ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳକୃତ୍ୟ, ଆସନ୍ତାକାଲି ବିବାହ ଉତ୍ସବ ରହିଛି ଏବଂ ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ତାର ଭିତରେ ଆଜି ରାଜେନ୍ଦ୍ରାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ମଧ୍ୟ। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସମସ୍ତଙ୍କ ମନରେ ଗୋଟେ ଆସୁଥିବ, ମହାପ୍ରଭୁଙ୍କର ମଙ୍ଗଳକୃତ୍ୟ କ'ଣ? ତ ରାଜେନ୍ଦ୍ର ଅଭିଷେକ ଆଜି, ତ ମଙ୍ଗଳକୃତ୍ୟ କ'ଣ? ଏବଂ ନିଶ୍ଚିତ ଭାବେ ଇଏ ଯେହେତୁ ମାନବୀୟ ଲୀଳା ଏଠି ମହାପ୍ରଭୁ ରଚିଥାନ୍ତି, ସେଥିପାଇଁ ଆଜି ଆମେ କହୁଛେ ମହାପ୍ରଭୁଙ୍କର ଆଜି ମଙ୍ଗଳକୃତ୍ୟ।
ଶ୍ରୀମନ୍ଦିର ଭିତରେ ଅନେକ ରହସ୍ୟର ଭରି ରହିଛି ଏବଂ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ, ଯାହାକୁ କୁହାଯାଏ ରାଜେନ୍ଦ୍ରାଭିଷେକ ନୀତି। ଏଇ ରାଜେନ୍ଦ୍ରାଭିଷେକ କ'ଣ? ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜାଧି ରାଜରାଜେଶ୍ୱର ଠାକୁର ମଣିମା ହେଉଛନ୍ତି କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ। ତାଙ୍କୁ ପୁଣି ରାଜେନ୍ଦ୍ରାଭିଷେକ କ'ଣ କରାଯିବ? କିନ୍ତୁ ଏଭଳି କାର୍ଯ୍ୟ କରିବାର କାରଣ ଆଜି ହେଲା ମହାପ୍ରଭୁଙ୍କର ମଙ୍ଗନ ବା ମାଙ୍ଗଳିକ କୃତ୍ୟ ବା ମଙ୍ଗଳ କୃତ୍ୟ ବୋଲି ଯାହାକୁ କୁହାଯାଏ। ତେଣୁ ବିବାହ ପୂର୍ବରୁ ଯେମିତି ମଙ୍ଗନ ନୀତି ଅନୁଷ୍ଠିତ ହୋଇଥାଏ ବା ମାଙ୍ଗଳିକ ଦ୍ରବ୍ୟ ଇତ୍ୟାଦିର ଉପଚାର କରାଯାଇଥାଏ, ତେଣୁ ଆଜି ବିଳମ୍ବିତ ରାତ୍ରିରେ ଜନୈକ ସେବକ ଡଗର ବେଶ ଧରିକିରି ଆସି ମହାପ୍ରଭୁଙ୍କୁ ସେମାନେ ସମ୍ବାଦ ଦେବେ ଯେ ମହାପ୍ରଭୁ, ଆସନ୍ତାକାଲି ବିଦର୍ଭ ରାଜକୁମାରୀଙ୍କ ସହିତ ଆପଣଙ୍କର ପରିଣୟ ସଂଗଠିତ ହେବ। ତେଣୁ ଆପଣ ରାଜେନ୍ଦ୍ର ଅଭିଷେକ ବା ବିଭିନ୍ନ ଭାବରେ ଶୃଙ୍ଗାର ଉପଚାର ଇତ୍ୟାଦିରେ ଆପଣ ନିଜକୁ ସଜ୍ଜିତ କରନ୍ତୁ ଯୋଦ୍ଧୁ ବେଶରେ। ସେଥିପାଇଁକା ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନ ମୋହନ ସନ୍ଧ୍ୟାଧୂପ ସମୟ ସରିଲା ପରେ ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ବା ଅଧରଚୁମ୍ବିତ ମାଳ ପ୍ରାପ୍ତ ହୋଇକିରି ବଟ ଗଣେଶଙ୍କ ନିକଟରେ ବିମାନ ଆରୋହଣ ପୂର୍ବକ ଘଣ୍ଟ ଛତା କାହାଳି ପଟୁଆରରେ ବିଜେ କରିବେ। ବଡ଼ଦେଉଳ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ଯାଇକିରି ମାଜଣା ମଣ୍ଡପରେ ଯେତେବେଳେ ପହଞ୍ଚିବେ, ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ପଞ୍ଚାମୃତ ଇତ୍ୟାଦି ଦ୍ରବ୍ୟରେ ମହାପ୍ରଭୁ ମଦନ ମୋହନଙ୍କର ଅଭିଷେକ କାର୍ଯ୍ୟ ଅନୁଷ୍ଠିତ ହେବ। ଏହାକୁ କୁହାଯାଏ ରାଜେନ୍ଦ୍ରାଭିଷେକ ନୀତି।
ଇଏ ନୀତିଟା କେତେବେଳେ ଅନୁଷ୍ଠିତ? ପ୍ରାୟତଃ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ଯେ ଏ ସବୁକୁ ଦେଖିବା ପାଇଁ ଏ ନୀତିଟା କେତେବେଳେ ଅନୁଷ୍ଠିତ ହେବ?
ଏ ନୀତି ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିଲା ପରେ ଯେତେବେଳେ ଅନ୍ଧକାର କରିଦିଆଯିବ ଚତୁର୍ଦିଗ, ଆଲଟ ଲାଗି ଯାହାକୁ କୁହାଯାଏ, ସେ ଅନ୍ଧାର ହେଲା ପରେ ସେତିକି ବେଳେ ଡଗର ବା କୂତକୌତିକ ଋଷି ଆସିକିରି ମହାପ୍ରଭୁଙ୍କ ସାନ୍ନିଧ୍ୟରେ ସମ୍ବାଦ ପରିବେଷଣ କରିବେ ଯେ ଆପଣ ରାଜେନ୍ଦ୍ରାଭିଷେକ ଅନୁଷ୍ଠିତ ଆପଣଙ୍କର କରାନ୍ତୁ। ଏବଂ ରାତି ସାଧାରଣତଃ ଆମେ ଯଦି ସମୟକୁ ଦେଖିବା, ତାହେଲେ ଏଇ ନୀତି ପ୍ରାୟତଃ ରାତି 1:30 ବା 2ଟା କେତେକାଂଶରେ, ଯଦି ଜଲ୍ଦି ଯଦି ମହାପ୍ରଭୁଙ୍କର ନୀତିକାନ୍ତି ସଂଗଠିତ ହୁଏ, ତାହେଲେ ରାତି ମଧ୍ୟରାତ୍ରି 12ଟା ବା 12:30 ସମୟରେ ଅନୁଷ୍ଠିତ ହେବ। ତେଣୁ ଏହି ସମୟରେ ମଦନ ମୋହନ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ବିମାନରେ ବିଜେ କରିକିରି ଶ୍ରୀମନ୍ଦିର ପ୍ରଦକ୍ଷିଣ ପୂର୍ବକ ବଟ ଗଣେଶଙ୍କ ନିକଟକୁ ଆସିବେ ଏବଂ ସେଠାରୁ ମାଜଣା ମଣ୍ଡପରେ ଯାଇକିରି ତାଙ୍କର ରାଜେନ୍ଦ୍ରାଭିଷେକ ନୀତି, ପଞ୍ଚାମୃତ ସ୍ନାନ ଇତ୍ୟାଦି ନୀତି ଅନୁଷ୍ଠିତ ହେବ।
ଆଲୋଚନା କରୁଥିଲେ, ଯେହେତୁ ଆଜି ରାଜେନ୍ଦ୍ରାଭିଷେକ ନୀତି ରହିଛି ଏବଂ ଏଥିସହିତ ମହାପ୍ରଭୁଙ୍କର ଆଜି ମଗନ ରହିଛି, ଆସନ୍ତାକାଲି ଯାହାକି କୁହାଯାଏ ରୁକ୍ମିଣୀ ହରଣ ଏକାଦଶୀ ଏବଂ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଇଏ କାଳିଆ ସାଆନ୍ତର କୁହାଯାଏ ଯେ ମାନବୀୟ ଲୀଳା ଏଠି ରଚିଥାନ୍ତି, ସେଇ ଆଧାରରେ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମାନବୀୟ ଲୀଳା ଆଧାରରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ, ଯାହାକି ସନ୍ଧ୍ୟାଧୂପ ପରେ ସମସ୍ତ ନୀତିକାନ୍ତି ଆଗକୁ ବଢ଼ିବ।